ରବିରଂଶୁମାନ ମରିଚି ମରୁତାମସ୍ମି କଲା ନକ୍ଷତ୍ରାଣ ଅହಂ ଚନ୍ଦ୍ର।
ବୁଝୁ ବେଟା, ତୁ କଣ ବୁଝିବୁ ସଂସ୍କୃତ?
ର ଏଇଠି ଆଜ୍ଞା ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କୁ କହିଲେ ଆଦିତ୍ୟାନମ ଅହಂ ବିଷ୍ଣୁ।
ଆଚ୍ଛା। ଏଇ
ନା ଅଦିତି ମାତାଙ୍କର ଦ୍ୱାଦଶ ପୁତ୍ର ମୁଁ ହଉଛି ବିଷ୍ଣୁ।
ଏଇ ବିଷ୍ଣୁ।
ନକ୍ଷତ୍ରାଣ ଅହಂ ଚନ୍ଦ୍ର ନାଇଁ ଜ୍ୟୋତିଷଂ ମହಂ ବିଷ୍ଣୁ।
ହଁ ହଁ ହଁ। ଆଚ୍ଛା।
ନା ଜ୍ୟୋତିଷ ମାନଙ୍କର ଅଧିପତି କିରଣ ପ୍ରଦାନ କରୁଥିବା ମୁଁ ହଉଛି ସୂର୍ଯ୍ୟ।
ବାহ। ସୂର୍ଯ୍ୟ।
ଆଉ କଣ?
ଆଉ କଣ?
ମରିଚି ମରୁତା ମସ୍ମି 49 ପବନ ମାନଙ୍କର ମୁଁ ହଉଛି ତେଜ।
ହାଇ। ହଁ, ପକା।
ନାଇଁ ତେଣୁ କିରଣ ପ୍ରଦାନ କରୁଥିବା ମୁଁ ହଉଛି ଚନ୍ଦ୍ରମା। ହେ
ଠୁକୁଲୁ ଠୁକୁଲୁ।
ତମେ ପରା ଗୀତାରେ ଅର୍ଜୁନଙ୍କୁ କହିଛ ଆପଣ ହଉଛ ନିଜେ ଚନ୍ଦ୍ର, ତେଣୁ ଆପଣଙ୍କର କିରଣଟା ମୋ ବକ୍ଷ ଦେଶରେ ପଡ଼ିଛି, ଏଥିରେ ଦୁଃଖ କରିବାର କଣ ଅଛି?
ହଁ। ହଁ। ଆଚ୍ଛା। ବାସ୍, କଥାଟା ଦେଖ କେମିତିଆ।
ଯେତେବେଳେ ଲକ୍ଷ୍ମୀ କୋଠୁ ନାରାୟଣ ଏ କଥା ଶୁଣିଦେଲେ, କଲା ଏ କଥା ଶୁଣିନା କମଳୟା ପରା ମୁରୁକି
ହଁ।
କି ହସିଲେ ହସିଲେ
ହସିଲେ ହୋ। କଲା ପୁରୁଷମାନଙ୍କ ଅପେକ୍ଷା ନାରୀ ଚତୁରୀ କି ହସେ।
ଖୁଣ୍ଟିକ ନା ଗାତ ବୁଡ଼ିଛ ମଉସା?
ବାପା ବିଜୁରେ ନା ଯୁଗେ ଯୁଗେ ପୁରୁଷମାନଙ୍କ ଅପେକ୍ଷା ନାରୀ ଅଧିକ ଚତୁରୀ।
ଆଜ୍ଞା।
ଏଟା ଟିକେ ଟେକିଦିଅ ଭାଇ, ଟିକେ ନା ଟେକି।
ଏଇଠି ଆଜ୍ଞା ଲକ୍ଷ୍ମୀ ନାରାୟଣ କଥୋପକଥନ ଭିତରେ ନାରାୟଣ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ହାର ମାନିଗଲେ ନାଇଁ। ତେଣୁ ଯୁଗେ ଯୁଗେ ନାରୀମାନଙ୍କ ଅପେକ୍ଷା ପୁରୁଷମାନେ କେବେ ଚତୁର ନୁହେଁ, ନାରୀମାନେ ହଉଛନ୍ତି ଚତୁରୀ ନାଇଁ।
ତମେ ନାରୀ ଚତୁରୀ।
ଆଉ
ଆଉ ଏବେ କଣ ଗୋଟେ ଭ୍ୟାନିଟି ପକେଇକି ଗାଁ ଗାଁ କି ବୁଲିଲଣି ବୋଲି ତମେ ଗୋଟେ ମାନେ ସଂଘ କରିକି ବୁଲିଲଣି ବୋଲି ତମେ କହୁଛ ଆମେ ଚତୁରୀ।
ଆଉ
ହଁ, ତମେ ଚୁଲି ମୁଣ୍ଡରେ ଫୁଙ୍କି ଫୁଙ୍କିକା ତମ ଆଖି ଏଡ଼ିଟା ମାନେ ଡିମା ଡିମା ହେଇଯାଉଛି। ଆଉ ତମେ ଏବେ ଚତୁରୀ ବାହାରିଲଣି ସବୁ ଗୋଟେ ଗୋଟେ ସଂଘ କରିକି।
ଶୁଣୁ ପୁଅ,
କଥାଟା କଣ ବୁଝିବା?
ଇଏ କଳି ଯୁଗରେ ନାରୀମାନେ ସବୁ ଅଗ୍ରାଧିକାର ନା ଲେଡିଜ ଫାଷ୍ଟ।
ହଁ। ଆଚ୍ଛା।
ଖାଲି କଳି ଯୁଗରେ ନୁହେଁ, ଯୁଗେ ଯୁଗେ ପୁଅ ନାରୀ ହଉଛନ୍ତି ରାଜା।
ଆଉ
ନାରୀ ରାଜା।
ଆଉ ନା ନାରୀଙ୍କ ପାଇଁ ଏ ସୃଷ୍ଟି ସର୍ଜନା ହେଇଛି,
ଆଉ
ଆଚ୍ଛା।
ନାରୀମାନଙ୍କ ପାଇଁ ଏ ସୃଷ୍ଟି ଆଜ୍ଞା ଧ୍ୱଂସ ହେବାକୁ ବସିଛି।
ଆଉ
ତମ ନାରୀ ନାଗି ତ ଆଉ କଣ?
ମୁଁ ଏକଥା କହୁନି,
ଆଉ କିଏ କହିଲା?
ଆଚ୍ଛା, ନାରୀମାନଙ୍କ ପାଇଁ ସାର୍ କହିଲେ ଯେ ସୃଷ୍ଟି ହେଇଛି, ପୁଣି ନାରୀମାନଙ୍କ ପାଇଁ ସର୍ଜନା ହେଇଛି।
ବସ ଟିକେ ଶୁଣୁ। ନାରୀମାନଙ୍କ ପାଇଁ ସୃଷ୍ଟି ସର୍ଜନା ହେଇଛି, ନାରୀମାନଙ୍କ ପାଇଁ ପୁଣି ଏ ସୃଷ୍ଟିଟା ଆଜ୍ଞା ଧ୍ୱଂସ ପାଇବ ଦିନେ।
ସାର୍, କଳିଯୁଗ କଥା କହୁଛନ୍ତି ନା ଆଗରୁ କୋଉ ଯୁଗର କଥା, ଏଇଟା ଟିକେ ଜାଣିବା।
ଆଗରୁ ହେଇଛି, ଏ କଳି ଯୁଗରେ ବି ହବ ନା। ଯୁଗେ ଯୁଗେ ପୁରୁଷମାନଙ୍କର ଉପରେ ନାରୀ।
ଏଇ ହେଇ ରହ ରହ ରହ।
ଇଏ କଳି ଯୁଗର ନାରୀମାନେ ହେଉଛନ୍ତି ପୁରୁଷମାନଙ୍କ ଅପେକ୍ଷା ଅଧିକ ଚତୁରୀ।
ହଁ। କେମିତି ଜାଣିବା?
ଇଏ କଳି ଯୁଗର ନାରୀମାନେ ହେଉଛନ୍ତି ରାଜା।
ଆଚ୍ଛା।
ମା ନାରୀଙ୍କ ପାଇଁ ସୃଷ୍ଟି ସର୍ଜନା ହେଇଛି, ନାରୀଙ୍କ ପାଇଁ ଏ ସୃଷ୍ଟି ଦିନେ ଧ୍ୱଂସ ହବ।
ହଁ। କେମିତି ସାର୍ ଜାଣିବା?
ପଞ୍ଚସଖା ଯୁଗର ଅମ୍ଳାନ ବରିଷ୍ଠ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକା।
ହଁ। କଣ ବୁଝୁଛୁ ବେଡ଼ା? ଆରେ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଟିକେ ପକେଇଲେ, ପୁଣି ନାରୀଙ୍କୁ ଉପରେ ରଖେଇଲେଣି, ଆମେ ପୁରୁଷ ହତଭାଗାରେ। ହଉ ଦେଖିବା କେମିତି ଜାଣିବା କି କୋଉ ଜାଗା ଯାଉଛି ପାଣି।
ପଞ୍ଚସଖା ଯୁଗର ଅମ୍ଳାନ ବରିଷ୍ଠ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଗୋଟେ ସୁନ୍ଦର ନିର୍ଯାସ ଦେଲେ।
ହଁ। କଣ କହିଲେ?
କହିଲେ କଳିଯୁଗର ନାରୀମାନେ, ଏ ନାରୀମାନେ ରାଜା ହେବେ, ପୁରୁଷଙ୍କୁ ହତମାନ
ହଁ।
ମାନ କରିବେ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ପର ପୁରୁଷ।
ରୁଷେ ରତି କରିବେ ଯାଇ ଫୁଲ।
ନାରୀମାନେ କଳିଯୁଗରେ ରାଜା। ଦେଖୁନାହାନ୍ତି ଆଜ୍ଞା,
କେମିତି
ଏ କଳିଯୁଗର ନାରୀମାନେ କେମିତି ରାଜା?
କେମିତି ରାଜା ଜାଣିବା?
ନା ଏଇଠି ଆପଣମାନେ ପାଲା ହେଉଛି ଓଡ଼ିଶାର ଗଣଶିକ୍ଷା, ସାରା ଭାରତ ଭୂଖଣ୍ଡର ଗଣଶିକ୍ଷା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ। ନା ନା ନା।
ପାଲା ଯେତିକି ସମୟ ଗାଇବ, ପାଲା ଭିତରେ ଯଦି ଦୁଇ ପଦ ଶିକ୍ଷଣୀୟ କଥା ନାହିଁ, ଏ ପାଲା କେବେ ସରସ ସୁନ୍ଦର ହୁଏ ନାହିଁ।
ଯାହା ଆଜ୍ଞା। ନାଇଁ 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 ନାଇଁ।
ଏ ଅନୁଷ୍ଠାନ ହେଉଛି ଆପଣଙ୍କର ଦୀର୍ଘ ଦିନର, ଏ ମଞ୍ଚ ହେଉଛି ପାଲା ହେଉଛି ଆପଣଙ୍କର ଦୀର୍ଘ ଦିନର।
ଆଚ୍ଛା। ଆଚ୍ଛା, ମହତ ଅନୁଷ୍ଠାନ ଆଜ୍ଞା।
ଆପଣମାନେ କେତେ ଜ୍ଞାନୀ ପଣ୍ଡିତମାନେ ବସିଛନ୍ତି।
ହଁ।
ମୁଁ ମୂର୍ଖ ଝିଅଟା ଆଜ୍ଞା କିଛି ଜାଣିନି।
ନା।
ନା ଏ ନାରୀମାନଙ୍କ ପାଇଁ ସତ୍ୟଯୁଗ ସୃଷ୍ଟି ହେଲା।
ତ୍ରେତୟା ସୃଷ୍ଟି ହେଲା, ଦ୍ୱାପର ସୃଷ୍ଟି ହେଲା, କଳି ସୃଷ୍ଟି ହେଲା।
କେମିତି ସାର୍ ଜାଣିବା?
କିନ୍ତୁ ତିନି ଜଣ ନାରୀଙ୍କ ପାଇଁ ଦିନେ କଳିଯୁଗଟା ଧ୍ୱଂସ ପାଇବ।
ତିନି ଜଣ ନାରୀ?
ତିନି ଜଣ ନାରୀଙ୍କ ପାଇଁ ଏ କଳିଯୁଗଟା ଦିନେ ଧ୍ୱଂସ ପାଇବ।
ଆରେ ତିନି ଜଣ ନାରୀ କିଏ ଜାଣିବା ଦରକାର।
ତାହେଲେ ତିନି ଜଣ ନାରୀ କିଏ?
କିଏ?
ଆପଣମାନଙ୍କର ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖିଲେ, କଲା ତିନି ନାରୀ ଯେଉଁ ଦିନ
ଆଚ୍ଛା, ହଁ
ଦିନ ଏବେ ତିନି ନାରୀ ଯେଉଁ ଦିନ ଭୂମିରେ, ଭାରତ ଭୂମିରେ
ଏ ଭାରତ ଭୂମିରେ ହୋ ରାଜୁତି କରିବେ ବାପା।
ଆହା ଦେଖିବୁ ନେତ୍ରରେ।
ଧନ ଏତେ ପାଳି ଖୋଳତାଳ ବଜେଇବାକୁ ସମୟ ନାହିଁ, ସେଥିରେ କିଛି ଲାଭ ପାଇବନି ନା।
ହଁ, ନା ନା,
ତିନି ଜଣ ନାରୀଙ୍କ ପାଇଁ ଏ କଳିଯୁଗଟା ଦିନେ ଧ୍ୱଂସ ହେଇଯିବ।
ହଁ, କେମିତି କ'ଣ ଜାଣିବା? ତାଙ୍କ ନାଁ କ'ଣ ଥବ, କ'ଣ କେମିତି କ'ଣ ଜାଣିବା?
ଆଜ୍ଞା ତିନି ଜଣ ନାରୀ କ'ଣ ହେଇଥିବେ?
କ'ଣ ହେଇଥିବେ?
ମା ଲକ୍ଷ୍ମୀଙ୍କର କଥା ଆଲୋଚନା ହଉଛି ବୋଲି ନାରୀ କଥା ଟିକେ କହିଦଉଛି।
ହଁ, ମାଙ୍କ କଥା ପଡ଼ିଛି ଆଉ।
ଲକ୍ଷ୍ମୀ ନାରାୟଣ ଦି ଜଣଙ୍କ ଭିତରେ କଥୋପକଥନ ହଉଛନ୍ତି ନା, ନାରାୟଣଙ୍କର କଥା ଶୁଣୁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କଥା ଶୁଣୁଛନ୍ତି ନାରାୟଣ।
ଏ ଯେ ହଁ, ଆଚ୍ଛା, ବାପା ବା
ଏଇଠି ଲକ୍ଷ୍ମୀ ଆଜ୍ଞା ଜିତି ଯାଇଛନ୍ତି, ନାରାୟଣ ମହାପ୍ରଭୁ ଲକ୍ଷ୍ମୀଙ୍କର କଥାରେ ହାରି ଯାଇଛନ୍ତି।
ହାରି ଯାଇଛନ୍ତି।
ତେଣୁ ନା ଏ କଳିଯୁଗ ଆଜ୍ଞା ତିନି ଜଣ ନାରୀଙ୍କ ପାଇଁ ଦିନେ ଧ୍ୱଂସ ପାଇବ।
ହଁ, ଦେଖରେ,
ତାହେଲେ ସେ ତିନି ଜଣ ନାରୀ କ'ଣ ହେଇଥିବେ?
ହଁ, କଥାଟା ଏଇଠି କ'ଣ ହେଇ
ସେ ତିନି ଜଣ ନାରୀ ଆଜ୍ଞା ସ ଅକ୍ଷରରେ ମନ୍ତ୍ରୀ ହେଇଥିବେ।
ବୁଝି ହେଲାନି ସାରେ।
ଭାରତର ପ୍ରଧାନମନ୍ତ୍ରୀ ହେବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ସ ଥିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ସ ଥିବ।
ଭାରତର ରାଷ୍ଟ୍ରପତି ହେବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ରହ ରହ ସାରେ, ଆପଣ କହିଲେ ତିନି ଜଣ ନାରୀ ଶାସନ କରିବେ, ସ ଅକ୍ଷରରେ ମନ୍ତ୍ରୀ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଉ ଜଣେ କିଏ?
କଣ ହେଲା? ହଁ, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ହଁ,
ତାହେଲେ ଏଟା ସମାଜଟା ଧ୍ୱଂସ ପାଇଯିବ।
ଧ୍ୱଂସ ପାଇଁ।
ମୋର କହିବାର କଥା, ଇଏ କଳିଯୁଗ ଆଗରୁ ସତ୍ୟଯୁଗରେ ହେଇଛି କି, ତ୍ରେତୟାରେ ହେଇଛି କି, ଦ୍ୱାପରରେ ହେଇଛି କି? ଠିକ ନା ଭୁଲ?
ସାହୁ ବାବୁ
ଦେଖେ କେନ୍ତା ପଏଣ୍ଟ ମୁଁ ଧରୁଛି।
ଶୁଣ ଶୁଣ, ଯୁଗେ ଯୁଗେ ଆଜ୍ଞା ଯେତେବେଳେ ସ ଅକ୍ଷରରେ ମନ୍ତ୍ରୀ ହେଇଛନ୍ତି ସେ ଯୁଗର ବିଲୟ ଘଟିଛି।
ହଁ ହଁ,
ତେଣୁ ଯୁଗ ନା ଯୁଗ ହଉଛି ଚାରି, ଯୁଗ ପରେ ଯୁଗ ଆସେ।
ଯୁଗ କିଏ କହିଲେ? କେମିତି ସାର୍ ଯୁଗଟା ଆସେ?
ଆପଣମାନଙ୍କର ପୁରୀ ଜିଲ୍ଲା କପିଳେଶ୍ୱର ପ୍ରଶାସନ ଜାତିରେ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ଅତୁବାଡ଼ି ଜଗନ୍ନାଥ ଦାସ ମା ପରମଶାସ୍ତ୍ର ଭାଗବତରେ ଗୋଟେ ନିର୍ଯାସ ବାଢ଼ିଲେ।
ଏଇ ବାহ, ହଁ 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 ହଁ, କ'ଣ କହିଲେ? ଯୁଗଟା କେମିତି ଆସେ?
କହିଲେ ଯୁଗେ ଯୁଗେ ଯେତେବେଳେ ସ ଅକ୍ଷରରେ ମନ୍ତ୍ରୀ ହେଇଛନ୍ତି ସେ ଯୁଗର ବିଲୟ ଘଟିଛି।
ହେଇ ଆଜ୍ଞା, ଠିକ।
ତେଣୁ ଯୁଗ ପରେ ଯୁଗ ଆସିଲା କେମିତି?
କେମିତି ଆସେ?
କଲା ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଇଏ ପରମାନନ୍ଦ ପରମାନନ୍ଦ
ପରମାନନ୍ଦ ଏ ଜଗତେ, ଆହା ପରମାନ।
ସାରେ, ତମ ନାଚ ଜଷ୍ଟ ଆମ ଗଣେଶ ପୂଜା ଭସାଣି ଭଳିଆ ଲାଗୁଛି।
ମାନେ
ମୁଁ ଏମିତି ଆମ ଗାଁ ଗଣେଶ ପୂଜାକୁ ଭସାଣିରେ ଡକେଇଥିଲି 6ଟା ଅନୁଗୁଳିଆ।
ଏଇଆଡ଼େ କହ, ଅନୁଗୁଳିଆ ଛଅଟା କ'ଣ? ମାନେ ଛକା ଡକେଇଥିଲି ଅନୁଗୁଳରୁ ଛଅଟା।
ଆଜ୍ଞା, ଭସାଣି ହଉଥିଲା, ସେ ଡେଉଁଥିଲେ ଏମିତି।
ତମ ଗାଁ ଗଣେଶ ପୂଜା ଭସାଣିରେ ଛକା ଯେମିତି ଡେଉଁଥିଲେ ନାଚୁଥିଲେ, ମୁଁ ସେମିତି ନାଚୁଛି?
ସେମିତି ଆପଣ ଏମିତି ହେଉଛନ୍ତି ଆଉ।
ଆରେ ପାଲା ହଉଛି ନବରସ, ଆମେ ହଉଛେ ଝିଅ ପିଲା ଗାୟିକା, ଟିକେ ଭାବଭଙ୍ଗୀ ନହେଲେ ପାଲାଟା ଉଷୁମ ଲାଗିବ?
ଆଜ୍ଞା ହଁ, ନା ଏଇନୁ ବଳ ବୟସ ଅଛି, ଡିଆଁ ଢପଟା କରିଥିଲେ ଆଗକୁ ଖୁସୁରେଇକି ପଳେଇବା ଆଉ କ'ଣ।
ହଁ
ଏଇନୁ ରେଟ୍ ଥିଲେ ଆଗକୁ ଯାହା କରୁଛ କର।
ପୁଣି କହୁଛି
ବସ।
ନାଇଁ ସାର୍, ମୋର ଭଲ
ମୂର୍ଖ,
ଆରେ ତୁ ପାଳିଆ ପାଳା ଗୋଛା ମୋ କାନ୍ଧରେ ହାତ ପକେଇ ଦଉଛୁ।
ସେ ଭାବୁଛି କେଶବ ସ୍ୱାଇଁ।
ସେମିତି କହିବେନି।
ଅକ୍ଷରର ମନ୍ତ୍ରୀ ହେଲେ କିଏ?
କିଏ ଆଜ୍ଞା?
ନା ତାଙ୍କ ନାଁ ହଉଛି ଆଜ୍ଞା ଶୁକ୍ଳାଚାର୍ଯ୍ୟ।
ଆଚ୍ଛା ଆଜ୍ଞା,
ଶୁକ୍ଳାଚାର୍ଯ୍ୟ। ତେଣୁ ଶୁକ୍ଳାଚାର୍ଯ୍ୟ ମନ୍ତ୍ରୀ ହେଲେ ସତ୍ୟଯୁଗର ବିଲୟ ଘଟିଲା, ଆସିଲା ତାପରେ ଆସିଲା ତ୍ରେତୟା ଯୁଗ।
ଆସିଲା ସ, ସ ଗଲା। ତ୍ରେତୟା ଯୁଗରେ କିଏ?
ତ୍ରେତୟା ଯୁଗରେ ରାଜା ହେଲେ ଦଶରଥ।
କିଏ? ଦଶରଥ,
ରାଜା ଦଶରଥଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ସେ?
ସୁମନ୍ତ୍ର।
ସୁମନ୍ତ୍ର।
ସୁମନ୍ତ୍ର ମନ୍ତ୍ରୀ ହେଲେ ଦଶରଥଙ୍କର ବିଲୟ ଘଟିଲା।
ହଁ, ଦେଖରେ ଠିକ ତ ହଉଛି।
ସତ୍ୟ ଗଲା, ତ୍ରେତୟା ଗଲା, ଯୁଗ ଆସିଲା ଦ୍ୱାପର।
ଦିଟା ଯୁଗ। ଦ୍ୱାପରରେ
ଦ୍ୱାପର ଯୁଗରେ ରାଜା ହେଲେ କଂସ।
କଂସ,
କଂସ ରାଜାଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ସେ?
ସୁଦକ୍ଷ।
ଏଇ ସୁଦକ୍ଷ।
ସୁଦକ୍ଷ ମନ୍ତ୍ରୀ ହେଲେ କଂସ ରାଜାଙ୍କର ବିଲୟ ଘଟିଲା।
ହଁ ଠିକ।
ସେଇ ଦ୍ୱାପର ଯୁଗରେ ଆଉ ଜଣେ ରାଜା ହେଲେ, ସେ ହେଲେ ମହାମାନୀ ଦୁର୍ଯ୍ୟୋଧନ।
ହଁ, ଆରେ କିଏ ରେ? ହଁ ଠିକ।
ଦୁର୍ଯ୍ୟୋଧନ ରାଜାଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ଆଜ୍ଞା?
ନା ଶକୁନି।
ଠିକ ତ।
ଶକୁନି ମନ୍ତ୍ରୀ ହେଲେ ଦୁର୍ଯ୍ୟୋଧନଙ୍କର ବିଲୟ ଘଟିଲା।
ଆରେ ସବୁ ତ ସତ ହେଇଯାଉଛି ରେ।
ସେଇ ଦ୍ୱାପର ଯୁଗରେ ଆଉ ଜଣେ ରାଜା ହେଇଥିଲେ।
ହଁ। ଇ ବୋପା, କେତେ ରାଜା କିରେ?
ନା ଧର୍ମପରାୟଣ ଧର୍ମରାଜ ଯୁଧିଷ୍ଠିର।
ହଁ।
ନାଇଁ?
ହଁ।
ଯୁଧିଷ୍ଠିର ରାଜା ହେଲେ ଆଜ୍ଞା, ମନ୍ତ୍ରୀ ହେଲେ କିଏ ନା ସହଦେବ।
ସହଦେବ ହେଇଛି।
ଆସିଲା ସହ।
ସ।
ତେଣୁ ଏ କଳି ଯୁଗରେ ଯେତେବେଳେ ତିନି ଜଣ ନାରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ହଁ। ଆଚ୍ଛା। ଆଚ୍ଛା। ସ ଥିବ।
ଭାରତର ରାଷ୍ଟ୍ରପତି ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ହଁ। ସ ଥିବ।
ନାଇଁ?
ହଁ।
ତେଣୁ ଭାରତର ପ୍ରଧାନମନ୍ତ୍ରୀ ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ସ ଥିବ।
ତିନି ଜଣ ନାରୀ ସ ଅକ୍ଷରର ମନ୍ତ୍ରୀ ହେଇ ଏ ଭାରତ ଭୂଖଣ୍ଡରେ ଯେତେବେଳେ ଶାସନ କରିବେ, ଏ ଯୁଗ ସେତେବେଳେ ଧ୍ୱଂସ ପାଇଯିବ।
ହଁ।
ହେ ମା ଲକ୍ଷ୍ମୀଙ୍କର କଥା ଆଲୋଚନା ହଉଛି, ଲକ୍ଷ୍ମୀଙ୍କଠୁ ଆରମ୍ଭ ହେଇଛି।
ହଁ। ଆଚ୍ଛା।
ମା ଲକ୍ଷ୍ମୀଙ୍କର କଥା ବିଷୟରେ କହି ଆପଣମାନଙ୍କୁ ନା ଗୋଟେ ସୁନ୍ଦର ପ୍ରସଙ୍ଗ ପୁରାଣ କାହାଣୀଟିଏ ଶୁଣେଇବି। ମା ମାନଙ୍କୁ ଏଠି ଗୋଟିଏ କଥା କହିବି, ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ।
ଆଚ୍ଛା।
ମା ଲକ୍ଷ୍ମୀ ପ୍ରକୃତରେ କୋଉଠି ରୁହନ୍ତି?
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ସ୍ଥାନଟା କୋଉଠି?
ଲକ୍ଷ୍ମୀ ଜଗନ୍ନାଥ ପାଖରେ ରୁହନ୍ତି।
ଲକ୍ଷ୍ମୀ ଜଗନ୍ନାଥ।